କେନ୍ଦୁଝର ଜିଲ୍ଲାରେ ବୃହତ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ଦାବିରେ କେନ୍ଦୁଝରିଆଙ୍କ ମେଳି। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଖଣି ଖାଦାନ ଭରା ଜିଲ୍ଲା କେନ୍ଦୁଝର। ଖଣି ପାଣି ଜମିର ଅଭାବ ନାହିଁ, ହେଲେ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ ପ୍ରତିଷ୍ଠା ହୋଇପାରିଲାନି ଷ୍ଟିଲ୍ ପ୍ଲାଣ୍ଟ। ବର୍ଷ ବର୍ଷ ଧରି ବଡ଼ ବଡ଼ ଖଣି କମ୍ପାନୀ ଲୁଟ୍ କରିଛନ୍ତି କେନ୍ଦୁଝରର ଖଣି, ହେଲେ କେହି ମନ ବଳେଇ ନାହାନ୍ତି ଗୋଟିଏ ମେଗା ଷ୍ଟିଲ୍ ପ୍ଲାଣ୍ଟ ଗଠନ ପାଇଁ। ବର୍ଷ ବର୍ଷ ଧରି ଅବହେଳିତ କେନ୍ଦୁଝରବାସୀ ଏବେ ଚେତିଛନ୍ତି, ଆଉ ସବୁ ରାଜନୈତିକ ଦଳ ସହ ସହରବାସୀ ଏକ ହୋଇଛନ୍ତି। ମେଗା ଷ୍ଟିଲ୍ ପ୍ଲାଣ୍ଟ ଦାବି ସ୍ୱରକୁ ଶାଣିତ କରିଛନ୍ତି। ଦେଖନ୍ତୁ ଏ ରାଲିକୁ, ହଜାର ହଜାର ଲୋକ ପ୍ଲାକାର୍ଡ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଭିମୁଖେ ଛୁଟିଛନ୍ତି। ଏହା କୌଣସି ରାଜନୈତିକ ଦଳର ରାଲି ନୁହେଁ। ପ୍ରେସ୍ ଫୋରମ୍ ଡାକରାରେ ସବୁ ରାଜନୈତିକ ଦଳ ଏକଜୁଟ ହୋଇ କେନ୍ଦୁଝରବାସୀଙ୍କ ଦାବି ସହ ସ୍ୱର ମିଳାଇଛନ୍ତି। ପଦ୍ମଶ୍ରୀ ଦୈତାରୀ ନାୟକ ସବୁ ଦଳର ମୁଖ୍ୟ ପୁରୋଧାଙ୍କ ସହ ସାମିଲ ହୋଇ ଦାବିକୁ ଶାଣିତ କରିଛନ୍ତି। 2014 ଫେବୃଆରୀ 9 ତାରିଖରେ ଜିଲ୍ଲାରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ଦାବି ନେଇ ଏକ ଜନ ଆନ୍ଦୋଳନ ମୁଣ୍ଡ ଟେକିଥିଲା, ଆଉ ଆନ୍ଦୋଳନ ମଧ୍ୟ 69 ଦିନ ଧରି ଚାଲିଥିଲା। ହେଲେ ଆଜି ପର୍ଯ୍ୟନ୍ତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହୋଇପାରିଲା ନାହିଁ। କିନ୍ତୁ ଏବେ ସବୁ ରାଜନୈତିକ ଦଳ ଏକଜୁଟ ହୋଇ ଏକ ସ୍ୱରରେ ବୃହତ ଇସ୍ପାତ ପ୍ରକଳ୍ପ ଦାବି ନେଇ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଇସ୍ପାତ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏହି ଆନ୍ଦୋଳନର ରୂପରେଖ କିପରି ରହୁଛି ଏବଂ ଆଗାମୀ ଦିନରେ କିଭଳି ସରକାର ଏହାକୁ ଗ୍ରହଣ କରୁଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଉଭୟ ସରକାରଙ୍କ ପକ୍ଷରୁ କେନ୍ଦୁଝର ଜିଲ୍ଲାକୁ ସବୁ କ୍ଷେତ୍ରରେ ଅବହେଳା କରାଯାଉଛି, କିନ୍ତୁ ଆଜି ଯେଉଁ ରାଲି କରାହେଇଛି ଇଏ କେବଳ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ, କେନ୍ଦୁଝରରେ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ଆମ ପ୍ରେସ୍ କ୍ଲବ୍ ତରଫରୁ ଡକାହେଇଛି। ଏ ଯେଉଁ ଦାବି ଯଥାର୍ଥ, କେନ୍ଦୁଝର ପ୍ରତି ସବୁ କ୍ଷେତ୍ରରେ ସରକାରଙ୍କ ଅବହେଳାକୁ ଆମେ ଦୃଷ୍ଟିକି ଆକର୍ଷଣ କରିବାକୁ ଚାହୁଁ ଏବଂ କେନ୍ଦୁଝର ଜିଲ୍ଲାରେ ଇସ୍ପାତ ନ କେନ୍ଦ୍ରାପଡ଼ାରେ ହେଉ, ଜଗତସିଂହପୁରରେ ହେଉ, ପୁରୀରେ ହେଉ, ଆମର କିଛି ଆପତ୍ତି ନାହିଁ, କିନ୍ତୁ କେନ୍ଦୁଝର ତାର ନ୍ୟାଯ୍ୟ ଦାବି ପାଇବାର ଅଛି। କେନ୍ଦୁଝର ଜିଲ୍ଲାରେ ଇସ୍ପାତ କାରଖାନା ହେବାର, ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାର ଅଛି। ଯଦି ନ ହୁଏ, ଆମେ କେନ୍ଦୁଝରବାସୀ ଆମେ ଏ ଆନ୍ଦୋଳନରେ ଜାଗ୍ରତ ରହିବୁ।
ଆଜ୍ଞା, ଆଜି ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ନେଇକି ଯେଉଁ ଆନ୍ଦୋଳନ ହେଇଛି, ଆନ୍ଦୋଳନ କେତେ ପର୍ଯ୍ୟନ୍ତ ଯିବ ଆଉ ଷ୍ଟିଲ୍ ପ୍ଲାଣ୍ଟ କେମିତି ଆସିବ ବୋଲି?
କଥା ହେଉଛି, ଭାରତବର୍ଷର ସବୁଠାରୁ ବେଶୀ ଆଇରନ୍ ଓର୍ ଗଚ୍ଛିତ ଅଛି କେନ୍ଦୁଝର ଜିଲ୍ଲାରେ, ଶତକଡ଼ା 34 ଭାଗ। ତାପରେ ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଯିଏ ବି କୁହନ୍ତୁ, ଏମାନଙ୍କ ଡିସିସନ୍ରେ କେଉଁଠି ଭୁଲ ହେଉଛି ସେ ସମସ୍ତେ ସମସ୍ତଙ୍କୁ ଦୋଷ ଦେବେ, କିନ୍ତୁ ଭୁଲଟା ହେଉଛି ଆମମାନଙ୍କ ମଧ୍ୟ। ଆମେ ଏକ ହେଇକି ବର୍ତ୍ତମାନ ଲଢ଼େଇ କରିବା ଦରକାର, କାରଣ ସବୁବେଳେ କେଉଁଝର ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ସେମାନେ ରଖି ଆସିଛନ୍ତି, କେନ୍ଦୁଝରକୁ ହିସାବରେ ନିଅନ୍ତିନି। ଭବିଷ୍ୟତରେ ଯଦି କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ନହେଲା, ତାହେଲେ ଇଏ ପକ୍କା କଥା ଯେ ଯେଉଁମାନେ ସେଠି ଷ୍ଟିଲ୍ ପ୍ଲାଣ୍ଟ ତିଆରିଛନ୍ତି ସିଏ ଚାବି ଚାବିକାଠି ଖୋଜିକି ରଖିଥାନ୍ତୁ, କିଣିକି ରଖିଥାନ୍ତୁ, ତାଲା ପଡ଼ିବ, ମୁଠେ ମଧ୍ୟ ଏଠାରୁ ଆଇରନ୍ ଓର୍ ଯିବନି, ବରଂ କେନ୍ଦୁଝରିଆଙ୍କ ରକ୍ତ ଯିବ, ରକ୍ତ ବୋହିବ, କିନ୍ତୁ ଆଇରନ୍ ଓର୍ ଆଉ ଏଠୁ ଛାଡ଼ିବେ ନାହିଁ, ପ୍ଲାଣ୍ଟ ବନ୍ଦ ହେବ। ଆମ ଭିତ୍ତିଭୂମି, ଟ୍ରକ୍, ରାସ୍ତା ସବୁ ଜାମ୍ କରିକି ଆମେ ଧୂଳି ଧୂଆଁ ଖାଇବୁ, କିନ୍ତୁ ସେମାନେ ଆରାମସେ ଏସି ଚେମ୍ବରରେ ବସିକି ସେଠି ପ୍ଲାଣ୍ଟ କରିବେ। ଏଟାକୁ ଆଉ ବରଦାସ୍ତ କରାଯିବନି। ଭବିଷ୍ୟତରେ କେଉଁଝର ଜିଲ୍ଲାରେ ନିଶ୍ଚିତ ଭାବରେ ବଡ଼ ଆନ୍ଦୋଳନ, ଦୁର୍ବାର ଆନ୍ଦୋଳନ ଗଢ଼ି ଉଠିବ।
ଆଜ୍ଞା, କ'ଣ ରହିବ ଆଜି?
ଆଜିର ଆମର ମୁଖ୍ୟ ଦାବି ହେଉଛି କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା। ମେଗା ଷ୍ଟିଲ୍ ପ୍ଲାଣ୍ଟ ଏ ମାଟିରେ ପ୍ରତିଷ୍ଠା କରିବାର ଆମ ସବୁ ପ୍ରକାର ହକ୍ ରହିଛି ଏବଂ ଆମେ ଯେଉଁମାନେ ରାଜନୈତିକ ଦଳର ଲୋକ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟରେ ସଫଳ ହୋଇପାରିନୁ। ମିଡ଼ିଆର ବନ୍ଧୁମାନେ ଜିଲ୍ଲାରେ ଏକତ୍ରିତ ହୋଇ ସେମାନେ ଆଜି ସମସ୍ତଙ୍କୁ ଏକାଠି କରିଦେଇଛନ୍ତି। ଆମେ ଏକତ୍ରିତ ଭାବରେ ଲଢ଼େଇ କରୁଛୁ। ଯେଉଁ ପର୍ଯ୍ୟନ୍ତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାର ନିଷ୍ପତ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲିବ ଏବଂ ଏଇଭଳି ଭାବରେ ଚାଲିବ। ଏବଂ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ସବୁ ରାଜନୈତିକ ଦଳର ନେତାମାନଙ୍କ ଭିତରେ ଏକ ନିଷ୍ପତ୍ତି, ଏକ ନିଷ୍ଠା ଆସିଛି ଯେ ଆମେ ଏକତ୍ରିତ ଭାବରେ ଲଢ଼ିବୁ। ଆମର ସବୁଠାରୁ ବଡ଼ ଦାବି, ହକ୍ ଦାବି, ଯାହାକୁ କେହି ଅସ୍ୱୀକାର କରିପାରିବେନି, କେନ୍ଦ୍ର ସରକାର, ରାଜ୍ୟ ସରକାର କେହି ଅସ୍ୱୀକାର କରିବେନି, ସିଏ ହେଉଛି ଏଠି ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା। ପ୍ରତିଷ୍ଠାର ବ୍ୟବସ୍ଥା ହେଇକି ଚାଲିଯାଇଛି ଏବଂ ପ୍ରତିଷ୍ଠା ପୁନର୍ବାର ପ୍ରତିଷ୍ଠା କରିବାର ନିଷ୍ପତ୍ତି ଗ୍ରହଣ କରିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
କେନ୍ଦୁଝର ଜିଲ୍ଲାରେ 100ଟା ଖଣି ଅଛି ଏବଂ ଆମର ସମସ୍ତ ଭିତ୍ତିଭୂମି ଥାଇ ଏଠି ଗୋଟିଏ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାର ଅଭିପ୍ରାୟ ଦୀର୍ଘ ଦିନରୁ ଥିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରତିଷ୍ଠା ହୋଇପାରିନାହିଁ। ସେଇଥିପାଇଁ କେନ୍ଦୁଝର ପ୍ରେସ୍ କ୍ଲବ୍ ଫୋରମ୍ ତରଫରୁ ସମସ୍ତ ଦଳର ନେତୃବୃନ୍ଦ ଏବଂ ସାରା କେନ୍ଦୁଝରବାସୀଙ୍କୁ ଏକାଠି ମିଶାଇକରି କେନ୍ଦୁଝର ଜିଲ୍ଲାରେ ବୃହତ୍ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ, ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ ଏ ଯେଉଁ ଦାବି ଅଛି, ଏ ଦାବିକୁ ମୁଁ ସମର୍ଥନ କରୁଛି। ବିଧାନସଭାରେ ମଧ୍ୟ ଏହାକୁ ଉଠାଇଥିଲି। ଏହା ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହେବା ଦରକାର। ସେଥିପାଇଁ କେନ୍ଦ୍ର ସରକାର 8 ଲେନ୍ ବିଶିଷ୍ଟ ଏକ ରାସ୍ତା ମଧ୍ୟ, ତା ସହିତ ଇଲେକ୍ଟ୍ରି, ପାଣି ଏବଂ ଖଣି, ଲୁହାପଥର ସମସ୍ତ ଭିତ୍ତିଭୂମି ଥିବା ପରିପ୍ରେକ୍ଷୀରେ ଏହାର ଯଥାର୍ଥତା ଅଛି ଏବଂ ସେଇଥିପାଇଁ କେନ୍ଦୁଝରବାସୀଙ୍କର ଏ ଦାବିକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମାନି ନିଅନ୍ତୁ। ଏ ହେଉଛି ଆମ କେନ୍ଦୁଝରଙ୍କର ଦାବି ଏବଂ ମୁଁ ମଧ୍ୟ ଏହାକୁ ଦୃଢ଼ ଭାବରେ ଦାବି କରୁଛି।
ହଁ ଯିବା।
ଯିବା ଯିବା। ଆଜ୍ଞା, ଆଜି ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଆନ୍ଦୋଳନ କ'ଣ ରହିଛି?
ଆଜି ଆମେ ଜିଲ୍ଲା ପ୍ରେସ୍ ଫୋରମ୍ ପକ୍ଷରୁ ଜିଲ୍ଲାର ସମସ୍ତ ରାଜନୈତିକ ଦଳ, ସବୁ ସଂଗଠନ ସମସ୍ତଙ୍କୁ ଏକତ୍ରିତ କରିଥିଲୁ। ବହୁତ ଖୁସିର କଥା, ଏଥିରେ ପ୍ରାୟ 3000 ଉର୍ଦ୍ଧ୍ୱ ରାଜନୈତିକ ଦଳର ନେତୃବୃନ୍ଦ, କର୍ମୀ ଏବଂ ସଂଗଠନର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆମର ଗୋଟିଏ ମାତ୍ର ଦାବି, କେନ୍ଦୁଝରରେ ବୃହତ ଇସ୍ପାତ ପ୍ରକଳ୍ପ ସ୍ଥାପନ ହେବ। ଏଠାରେ ସବୁକିଛି ଅଛି, କିନ୍ତୁ ସରକାର ଆମକୁ ଉପେକ୍ଷା କରୁଛନ୍ତି। କିପରି ଏହା ଶୀଘ୍ର ଏ ଦାବିକୁ ସରକାର ଶୀଘ୍ର ମାନି ନେବେ ବୋଲି ଆମର ଆଶା। ଏବଂ ଯଦି ଆଗକୁ ବି ଏ ଦାବି ପୂରଣ ନ ହୁଏ, ଆଗକୁ ଏ ଆନ୍ଦୋଳନ ଏ ପ୍ରେସ୍ ଫୋରମ୍ ଆହ୍ୱାନରେ ଆଗକୁ ଏମିତି ବହୁତ ଦୂର ଆଗେଇବ, ଯେପର୍ଯ୍ୟନ୍ତ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା ନ ହୋଇଛି।
ହଁ, ପୁରା ଠିକ ଅଛି, ଯିବା। ହଁ ଆଜ୍ଞା, ଆଜି ଯେଉଁ ଆନ୍ଦୋଳନ ଆସିଥିଲେ କ'ଣ ହେଇଛି, କୋଉଥିପାଇଁ ଆନ୍ଦୋଳନ?
ଆନ୍ଦୋଳନ ହେଇଛି ଆଜ୍ଞା ଆମର ଷ୍ଟିଲ୍ କାରଖାନା ପାଇଁ। ଆମର କେଉଁଝରରେ ଷ୍ଟିଲ୍ କାରଖାନା ନ ହେବା ଯୋଗୁରୁ ଲୋକମାନେ ଆନ୍ଦୋଳନ କରୁଛନ୍ତି। ଷ୍ଟିଲ୍ କାରଖାନା ତୁରନ୍ତ ହଉ ବୋଲି ଆଶା କରୁଛୁ। ଗରିବ ଲୋକମାନେ ବହୁତ ବହୁତ ଲୋକମାନେ ବି ଆଶ୍ରୟ ମାନେ ସେଠି ନିଯୁକ୍ତି ହେଇପାରିବେ। ଆଉ ତେଣୁକରି ମଧ୍ୟ ଆମକୁ ଆପଣ ସାର୍ମାନଙ୍କୁ ବି ଆମେ କହୁଛୁ ଯେ ତୁରନ୍ତ ଆମର ମାନେ ଷ୍ଟିଲ୍ କାରଖାନା ହେଇପାରୁ।
ଏ ନେଇକି ଆପଣ ମୁଖ୍ୟମନ୍ତ୍ରୀ କି କେନ୍ଦ୍ର ସରକାରଙ୍କ ଅନୁରୋଧ କରିବେ କି?
ଆଜ୍ଞା,
ଫୋନଟା ବାଜୁଥିବ।
କେନ୍ଦ୍ରମନ୍ତ୍ରୀ ମନ୍ତ୍ରୀକି ଅନୁରୋଧ କରୁଛନ୍ତି ଯେ ଆପଣ ତୁରନ୍ତ ଆମକୁ ଏଇ କାମଟା ହାସଲ କରନ୍ତୁ।
ଠିକ ଅଛି ତ? ହଁ ରଞ୍ଜିତ।
ଆଜି ଯୋଉ ଏକଜୁଟ ହେଇଛନ୍ତି, କ'ଣ ଆଭିମୁଖ୍ୟ କ'ଣ?
ସର୍ବପ୍ରଥମେ କେନ୍ଦୁଝର ଜିଲ୍ଲା ପ୍ରେସ୍ ଫୋରମକୁ ଧନ୍ୟବାଦ ଦେବି ଯେ ସମସ୍ତ ରାଜନୈତିକ ଦଳ, ବିଭିନ୍ନ ଅନୁଷ୍ଠାନକୁ ଆଜି ଜିଲ୍ଲାର ସ୍ୱାର୍ଥ ପାଇଁ କେନ୍ଦୁଝର ଜିଲ୍ଲାରେ ଏକ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ଦାବିରେ ଆଜି ଏକାଠି କରିଛନ୍ତି ଏବଂ ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ତେବେ କେନ୍ଦୁଝର ଜିଲ୍ଲାରେ ଆମର ସବୁ ପ୍ରକାର ଭିତ୍ତିଭୂମି ଅଛି, ସେଇ ଦୃଷ୍ଟିରୁ କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ନିଶ୍ଚିତ ଯଥାର୍ଥ ଏବଂ ତାହାକୁ ନେଇ ମଧ୍ୟ ରାଜ୍ୟ ସରକାର ସଚେତନ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଅଳ୍ପ ଖୁବ୍ ଖୁବ୍ କମ୍ ଦିନ ମଧ୍ୟରେ ତାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଷ୍ଟିଲ୍ ପ୍ଲାଣ୍ଟ, ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦୁଝର ଜିଲ୍ଲାରେ ମାନେ ଯେଉଁ ପ୍ରତିଷ୍ଠା କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।